ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ଆଜିର ଏଇ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ପ୍ୟାକିଂ ହେବ ଏବେ। କ'ଣ ପାଇଁ ନା ଚିକି ଯିବ ତାଙ୍କ ଘରକୁ। ଏଇଟା ହେଉଛି ଚିକୁନ ପାଇଁ ଡ୍ରେସ୍। ତା ବାର୍ଥଡ଼େରେ ଗୋଟେ ଡ୍ରେସ୍ ନେଇଥିଲୁ, ସେଇଟା ଛୋଟ ହେଇଥିଲା, ସେଥିପାଇଁ ଏଇଟା ତା ପାଇଁ ତାର ଏକ୍ସଚେଞ୍ଜ କରିକି ଆଉ ଗୋଟେ ନେଇଥିଲୁ। ଆଉ ଦେଖନ୍ତୁ, ମୁଁ ଏବେ ଚିକିର ଗୋଟେ ଗୋଟେ ଡ୍ରେସ୍ ରଖୁଛି। ତାର କେତେଟା ଡ୍ରେସ୍ ହେଉଛି ଡେଲି ୟୁଜ୍ ଡ୍ରେସ୍ ଯିବ, କେତେଟା ତାର ଅଲଗା ଡ୍ରେସ୍ ଯେମିତିକି ବାହାରକୁ ଯିବ, ତାର ହଗିସ୍, ତାର ମେଡ଼ିସିନ, ଏସବୁକୁ ରଖି ଗୋଟେ ଗୋଟେ ମନେ କରି ରଖିବାକୁ ପଡ଼ିବ। କାରଣ ଯେଉଁଟା ଛୋଟ ଛୁଆକୁ ନେଇକି ଗଲା ମାନେ କୁଆଡ଼େ, ତାର ସବୁ ଏସେନ୍ସିଆଲ୍ ଜିନିଷ ତ ନେବାକୁ ପଡ଼ିବ। କେତେବେଳେ ହଠାତ୍ କେଉଁଟା ବି ଦରକାର ହେଇପାରେ, ତାର ବାଛି ବାଛିକି ନେବାକୁ ପଡ଼ିବ ତାର ଡ୍ରେସ୍। କାରଣ ଏଇଟା ଶୀତ ଦିନ, ଶୀତ ଦିନେ ବହୁତ ଡ୍ରେସ୍ ଦରକାର, କାରଣ ଫୁଲ୍ ଡ୍ରେସ୍ ଦରକାର ତାର। କୁଆଡ଼େ କୁଆଡ଼େ ଯିବ, ସେଥିପାଇଁ ତାର ଶୀତ ସାମଗ୍ରୀ ଦରକାର, ଯେଉଁଟାକି ଉଲେନ୍ର ତା ଡ୍ରେସ୍ ରହିଲା। ଆଉ କାଳେ କୁଆଡ଼େ ଯିବ ଭୋଜି ଫୋଜି, ସେଥିପାଇଁ ତାର ଗୋଟେ ପାର୍ଟି ୱେର୍ ଡ୍ରେସ୍ ବି ମୁଁ ନେଇଛି, କାରଣ ନ୍ୟୁ ଇୟର୍ ଅଛି, ତା ନୂଆ ଡ୍ରେସ୍। ଏଗୁଡ଼ା ମୋର ଥୁଆ ହେଇଛି, ମୋର ପ୍ୟାକିଂ ହେଇନି। ମୁଁ ପ୍ୟାକିଂ କଲାବେଳେ କାଳେ ଚିକି ବଦମାସ କରିବ, ସେଥିପାଇଁ ତାକୁ ମୋବାଇଲ୍ ଟିକେ ଦେଇଛି। ମୋବାଇଲ୍ ମୁଁ ବେଶୀ ସମୟ ସେ ଦେଖେନି, କିନ୍ତୁ ତଥାପି ଟିକେ ମୋବାଇଲ୍ ଦେଇଦେଇଛି। ସିଏ ଆଉ ହନି ମିଶିକି ଦେଖୁଛନ୍ତି। ଏଇଠି ତାର ଉଲେନ୍ ଡ୍ରେସ୍ ବି ମୁଁ 3-4 ହଳ ନେଇଛି, କାରଣ ସେ ବହୁତ ଅସନା କରିଦିଏ। ଛୋଟ ଛୁଆ, ସେ ଅସନା କରିବେ ତ ସେଥିପାଇଁ ତାର ମୋତେ ବି ଭଲ ଲାଗେ ତାର ହ୍ୱାଇଟ୍ ଡ୍ରେସ୍। ଯେତେ ହ୍ୱାଇଟ୍ ଡ୍ରେସ୍ ହେଲେ କିନ୍ତୁ ସେ ତ ଅସନା କରିବ, ଆମକୁ ସଫା କରିବାକୁ ପଡ଼ିବ, ଆଉ କ'ଣ କରିବା। ଦେଖନ୍ତୁ, ଏଠି ପ୍ରାୟ ଅଲମୋଷ୍ଟ ଚିକିର ସବୁ ପ୍ୟାକିଂ ଚାଲିଛି, ସରି ଆସିଲାଣି। ତାର ହଗିସ୍, ତାର ସକ୍ସ, ଆଉ ଏସବୁ ରୁମାଲ, ତାର ଇନହେଲର୍, ତାର ମେଡ଼ିସିନ, ଏଗୁଡ଼ା ସବୁ ତାକୁ ମନେ କରି ଗୋଟେ ଗୋଟେ କରି ରଖିବାକୁ ପଡ଼ୁଛି। ତାର ଭ୍ୟାକ୍ସିନ୍ କାର୍ଡ଼ ଆଉ ରହିଲା ଭ୍ୟାକ୍ସିନେସନ୍ କାର୍ଡ଼, ଏଇଟା ଜାଗା ଧରୁନି, କେମିତି ରଖିବି ତ। ବାକି ପୁଣି ତାକୁ ରଖିଲି, ଲାଷ୍ଟ ଶେଷରେ ତା ଉପରେ ରଖିଦେଲି। ଏବେ ବାକି ଚିକିର ଫାଇନାଲ୍ ପ୍ୟାକିଂ ସରିଗଲା, ପ୍ରାୟ ଓଭରଅଲ୍ ସରିଲା। ହଁ, ଚିକିର ଏବେ ପ୍ୟାକିଂ ସରିଗଲା। ଏବେ ମୋର ପ୍ୟାକିଂ କରିବି। ମୋର ପ୍ୟାକିଂରେ ଦେଖନ୍ତୁ କେତେ ସାରା ଡ୍ରେସ୍, ଶାଢ଼ୀ ସବୁ ରଖିଛି, କାରଣ ଶାଢ଼ୀ ମୁଁ ନେଇକି ଯାଏ, ନୂଆ ନୂଆ ଶାଢ଼ୀ ନେଇକି ଯାଇଥାଏ, କିଛି କଟନ୍ ଶାଢ଼ୀ ଯେଉଁଟା ପିନ୍ଧିବାକୁ। ଟ୍ରଲି ବ୍ୟାଗ୍ରେ ଏଗୁଡ଼ା ତ ରହିବନି ବେଶୀ, ମୋତେ ଏଇ ବ୍ୟାଗ୍ରେ ବେଶୀ ସ୍ପେସିୟସ୍ ମୋତେ ଲାଗେ, ବହୁତ ଜିନିଷ ରହିପାରିବ। ତେଣୁ ମୁଁ ଏଇ ବ୍ୟାଗ୍ରେ ପ୍ୟାକିଂ କରିବାକୁ ମୋତେ ଭଲ ଲାଗେ, କୁଆଡ଼େ ଗଲେ ନେଇକି ଯିବାକୁ। ବାକି ବାହାରକୁ ଗଲେ ଟ୍ରଲି ନେଇକି ଯିବାକୁ ପଡ଼ିବ କ୍ୟାରି କରିବା ପାଇଁ, କାରଣ ସୁବିଧା ଲାଗେ ଟାଣି ଟାଣି ନେବାକୁ। ବାକି ମୁଁ ଗାଡ଼ିରେ ଯିବି, ଘର ପାଖରେ ଓହ୍ଲେଇବି। ବାକି ମୋତେ ଏଇଥିରେ ବେଶୀ ସ୍ପେସ୍ ଲାଗେ, ଏଇଥିରେ ମୁଁ ନେଇଯାଏ ପ୍ୟାକିଂ କରି। ଦେଖନ୍ତୁ, ମୁଁ କେତେଟା ଡ୍ରେସ୍ ବି ନେଉଛି, କେତେଟା ଶାଢ଼ୀ ନେଉଛି। ଏଗୁଡ଼ା ପୂର୍ବରୁ କିଛି ବ୍ଲାଉଜ୍ ରଖିଥିଲି ତାକୁ ସିଲେଇ କରିବା ପାଇଁ, ତାକୁ ନେଉଛି ସିଲେଇ କରିକି। ଆଉ ବାକି କିଛି ଏଗୁଡ଼ା କୁଆଡ଼େ ଯିବି କାଳେ କେତେବେଳେ। ଆଉ ମୋର ଏଇଟା ସ୍କୁଲ ୟୁନିଫର୍ମ ସବୁ ନେଇଛି 4-5 ହଳ। ଏବେ ମୋର ପ୍ୟାକିଂ ଚାଲିଛି, ଧୀରେ ଧୀରେ ଗୋଟେ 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 ମନେ କରିକି ମୁଁ ନେଉଛି। ବାକି ଯେଉଁଟା ରହିଯାଇଥିବ, ଯେତେବେଳେ ସ୍କୁଲ ଯିବି ମୁଁ ଘରୁ ଯାଇକି ନେଇ ଆସିପାରିବି। ବାକି କିନ୍ତୁ ନେଇଯାଏ କିଛି କିଛି ମନେ କରିକି। ଏସବୁ ୟୁନିଫର୍ମ ଗୁଡ଼ା ନେଇଛି ନ୍ୟୁ ଇୟର୍ରେ ପିନ୍ଧିବା ପାଇଁ, ନୂଆ ୟୁନିଫର୍ମ ସିଲେଇ କରିକି ରଖିଥିଲି। ଆଉ ଇଏ ସବୁ ମୋର ସମ୍ବଲପୁରୀ ଡ୍ରେସ୍, କେତେଟା କୁର୍ତ୍ତୀ ଥିଲା, ତାକୁ ମୁଁ ସିଲେଇ କରିଥିଲି, ଆଉ କିଛିଟା କିଣିଥିଲି, ତାକୁ ନେଇକି ଯାଉଛି, ପିନ୍ଧିନି, ତାକୁ ପିନ୍ଧିବି ସେଠି ମାର୍କେଟ ଗଲେ। ଆଉ ମୋତେ ତ ଇଏ ତାପରେ କିଛିଟା ଡ୍ରେସ୍ ନେଇଛି କି, କାରଣ ବୁଲାବୁଲି କରିବାକୁ ଯଦି କୁଆଡ଼େ ଯିବାକୁ ହେଲା, ଟାଇମ୍ ମିଳିଲା ଟିକେ, ତାହେଲେ ଡ୍ରେସ୍ ପିନ୍ଧିକି ଯିବାକୁ ପଡ଼ିବ। ଆଉ ଇଏ ନୂଆ ନାଇଟି, ଶାଢ଼ୀ, ସ୍କାର୍ଫ, କାରଣ ସ୍କୁଲ ଆସିଲେ ମୋତେ ସ୍କାର୍ଫ ଦରକାର ହେବ, ଯେହେତୁ ଶୀତ ଦିନ ଅଛି। ତାପରେ ଇଏ ଥିଲା ଶାଲ୍ ଗୋଟେ ଥିଲା। ବାକି ମୋର ଏବେ ପ୍ୟାକିଂ ପୁରା ସରିଗଲା। ତାପରେ କି ପୁରା ୱେଟ୍ କରି ରହିଛି କେମିତି ତାଙ୍କ ଘରକୁ ଯିବ ରାତି ପାଇଲେ, କାରଣ ତା ବାବା ଆସିଛନ୍ତି। ଏବେ ଏଠି ମୋ ମା ତାର କହୁଛି କେବେ ଆସିବୁ ପୁଣି। ତ ଫାଇନାଲି ଆମେ ଏବେ ବାହାରିଲୁ ଯିବା ପାଇଁ ପାଣିକୋଇଲି। ଏବେ ଆସିକି ଗାଡ଼ିରେ ବସିଯାଇଛି ଚିକି ଆଗରୁ ଆସିକି। ଦେଖନ୍ତୁ, ଲୋନିର ଆଉ ତାର ଆସିକି ଗାଡ଼ିରେ ବସିଥିଲେ। ଲୋନି ଆସିକି ସେ କିନ୍ତୁ ଚିକି ତାର ଚପଲ ପିନ୍ଧିନି ଏଯାଏ, ସେ ଆସିକି ଗାଡ଼ିରେ ବସିଯାଇଛି ଘରକୁ ଯିବା ନିଶାରେ, କାରଣ ସେ ତା ବାବାକୁ ଦେଖିବାକୁ ବହୁତ ଖୁସି ଅଛି, ସେଥିପାଇଁ ତାକୁ ଆଉ କିଛି ଜଣାପଡ଼ୁନି, ଜୋତା ଫୋତା କିଛି ମାଡ଼ିବା ଦରକାର ନାହିଁ। ଆମେ କିଏ କିଏ ଯାଉଛୁ ନା ବାପା, ମଇନା ଦାଦା, ଚିକି ଆଉ ମୁଁ, ଆମେ ଯାଉଛୁ। ଏମାନେ ସମସ୍ତେ ଛିଡ଼ା ହେଇଥିଲେ, ଆମକୁ ଛାଡ଼ିବାକୁ ଆସିଥିଲେ।
ଚିକି କେତେ ଷ୍ଟାଇଲ୍ ମାରୁଛି।
ବହୁତ ଖୁସି ଅଛି, କାରଣ ସେ ସବୁବେଳେ କହେ ତା ବଡ଼ ମାମାକୁ ଘରକୁ ଯିବ ବୋଲି।
ସାଙ୍ଗମାନେ କହୁଛି। ଦେଖନ୍ତୁ, ଧାନ କଟା ସରିଗଲାଣି।
ବଡ଼ ମାମାକୁ ଡାକୁଛି ସବୁବେଳେ ସେ ଝିଲି, ମୁଁ ଝିଲି ଘରକୁ ଯାଉଛି କହୁଛି।
ବାକି ଯେଉଁମାନଙ୍କର କିଛି କିଛି ଅଛି, ସେମାନେ ନେଉଛନ୍ତି।
ଆଜି ସେ ଝିଲି ଘରକୁ ଯିବା ପାଇଁ ବାହାରିଛି, ତା ବଡ଼ ମାମା ଘରକୁ।
ଆଉ ନହେଲେ ତ ବିଲ ପୁରା ଫାଙ୍କା ହେଇଗଲାଣି।
ଦେଖନ୍ତୁ, ଏବେ ସବୁ ପୁରା ଶୀତ ଦିନ, ଧାନ କଟା ସରିଗଲାଣି। ତ ଆଉ କେଉଁଠି ଅଳ୍ପ ଅଳ୍ପ ଧାନ ଅଛି, ଲୋକମାନେ ନେଉଛନ୍ତି, ଯିଏ ସବୁ ହାତରେ କାଟିଛନ୍ତି।
ଏବେ ଆମେ ଚାଲିଲୁ ପାଣିକୋଇଲି ଅଭିମୁଖେ। ଚିକି ତାର ବସି ଗାଡ଼ିରେ ଟିକେ ଖେଳୁଛି, ମଜା କରୁଛି।
ଆଉ ନହେଲେ ତ ପ୍ରାୟ ଜାଗା ମେସିନ୍ କାଟିଛି, ଧାନ କଟା ସରିଯାଇଛି। ଏଠି ଚିକି ତା ମୁଣ୍ଡରୁ ଦୁଇଟା ଜଟ କରିଥିଲା ଦୁଇ ପଟରେ।
ବିନ୍ଧା ଜଟ କରିକି ଯାଇଥିଲା ଯେ ତାକୁ ସେ ଖୋଲି ସାରିଲା ଏବେ। ଦେଖନ୍ତୁ, ମୁଣ୍ଡକୁ କେମିତି କରିକି ରଖିଛି, ତାର ଅବସ୍ଥା।
ତାକୁ ଦୁଇ ପଟରୁ ତାର ରବର ବ୍ୟାଣ୍ଡ ଖୋଲି ଦେଇଛି ଏବେ। ଦେଖନ୍ତୁ, ସେ ତାର ହାଲତ କେମିତି କରିକି ରଖିଛି ଏବେ।
ସେ କେମିତି ଦେଖାଯାଉଛି ଦେଖନ୍ତୁ। ଏବେ ଆସିକି ପହଞ୍ଚି ଯାଇଥିଲୁ ଟାଙ୍କିରେ ଟିକେ ପ୍ରେସର ଚେକ୍ କରିବା ପାଇଁ।
ଗାଡ଼ିର ପ୍ରେସର ଚେକ୍ କରିବା ପାଇଁ ଆମେ ଟିକେ ଟାଙ୍କି ପାଖକୁ ଯାଇଥିଲୁ। ଆଉ ଚିକି ଦେଖନ୍ତୁ କ'ଣ ହେଉଛି, ଭାରି ସେ ଫୁଲେଇ ହେଉଛି।
ସେମାନେ ପ୍ରେସର ଚେକ୍ କରୁଥିଲେ, ମନୋହର ଆଉ ବାପା।
ଏବେ ସେ ବହୁତ ବଦମାସ ବି ହେଉଛି, କାରଣ ଦିନକୁ ଦିନ ଯେତେ ଏଜ୍ ବଢ଼ୁଛି, ତାର ଟିକେ ବଦମାସି ବଢ଼ି ଚାଲିଛି।
ଆଉ ଆମେ ଏଠି ମୋବାଇଲରେ ବସି ଫଟୋ ଉଠାଉଥିଲୁ। ଦେଖନ୍ତୁ, ଚିକି କେମିତି ହେଉଛି। କେବଳ ହାତୀ ଭଳିଆ ହେବାକୁ କହୁଛି, ଭିଡ଼ିଓ କର, ହାତୀ ଭଳିଆ ଦେଖାଯିବି ଯେମିତି। ରାସ୍ତା ଯାକ ଦୁନିଆ ପ୍ରଶ୍ନ, କ'ଣ ଏଟା କ'ଣ?
ଚିକି ଏମିତି ଏମିତି ରାସ୍ତା ସାରା ଗପି ଗପି ଯାଉଥାଏ। ବାପାଙ୍କୁ, ମନ ଦାଦାଙ୍କୁ ବିଭିନ୍ନ କୋଶ୍ଚିନ୍ କରୁଥାଏ, କ'ଣ, କାହିଁକି, କେମିତି, ଏସବୁ, କେତେବେଳେ ଘରେ ପହଞ୍ଚିବ, କ'ଣ କରିବ। ଆ ଭିତରେ ତାକୁ ଟିକେ ଟିକେ ନିଦ ଆସୁଥିଲା, କିନ୍ତୁ ସେ ଶୋଇନଥିଲା। ତାପରେ ରାସ୍ତାରେ ଅଟକି ଯାଇଥିଲା, ଆମେ ଟିକେ ମିଠା ଆଣିଥିଲୁ ନାରାୟଣ ସୁଇଟ୍ସରୁ। ତାପରେ ଆମେ ବାହାରିଲୁ ପୁଣି ଆମ ଯାତ୍ରା ଅଭିମୁଖେ, ଆମର ଗନ୍ତବ୍ୟସ୍ଥଳ ପାଣିକୋଇଲିକୁ। ତ ଦେଖନ୍ତୁ, ଚିକି ତାର ବସି ଗୀତ ଗାଉଛି, ଅଜା ସହିତ ଗପୁଛି, କେତେ କ'ଣ ତା ହିସାବରେ ସେ ତାର ଚାଲିଛି ଗାଡ଼ିରେ ଛିଡ଼ା ହେଇ ହେଇ। ଆଉ ଦେଖନ୍ତୁ, ଏବେ ଆମେ ଆସିକି NH ହେଇଗଲୁଣି, ସେ ରାସ୍ତାରେ ଯାଉଛୁ ଏବେ। ତାପରେ ଚିକି ବି ତାର ନ ଶୋଇକି ତାର ଅଜା ସହିତ ଖେଳୁଥିଲା ଗାଡ଼ି ଭିତରେ, ଏକଡ଼ ସେକଡ଼ ହେଉଛି। ଆମେ ତ ଆଉ ବାକି କିଛି ସମୟ ରହିବୁ। ଦେଖନ୍ତୁ, ଆମେ ଆସିକି ଏବେ ପହଞ୍ଚି ଯାଇଛୁ ପାଣିକୋଇଲିରେ। ଏଇଟା ପାଣିକୋଇଲି ଛକ। ଆମେ ଏଇ ଟର୍ଣ୍ଣିଂରୁ ଆମ ଘରକୁ ଯାଉଛୁ। ଚିକି ତାଙ୍କ ଘର ରାସ୍ତା ମଇନା ଦାଦାଙ୍କୁ ଦେଖେଇ ଦେଉଛି। ଦେଖ, ସେ ଜାଣିଯିବ, ସେ ଟର୍ଣ୍ଣିଂ ହେଇଗଲା ମାନେ ସେ ଜାଣିଯିବ ତାଙ୍କ ଘର କେଉଁଠି। ତାକୁ ତାଙ୍କ ଘର ରାସ୍ତା ମାଲୁମ ଅଛି। ଆଉ ଦେଖନ୍ତୁ, ସେ ବହୁତ ଖୁସି ତ ଅଛି ଘରକୁ ଆସୁଛି ବୋଲି। ଆଉ ଚିକି ଏବେ ବହୁତ ଖୁସି ହେଇ କହୁଛି, ହେଇ ହେଇ ଦେଖନ୍ତୁ, ଆମ ଘର ଦେଖାଯାଉଛି। ମଇନା ଅଜାକୁ ସେ ଦେଖାଉଛି ତାଙ୍କ ଘର, ଏଇଠି ଆମ ଘର ଆସିଗଲା ବୋଲି। ଏବେ ସେ ତ ବହୁତ ଖୁସି ଅଛି, କ'ଣ କରିବ ସେ ଜାଣିପାରୁନି ନିଜେ। ଖାଲି କହୁଛି, ମୁଁ ଘରକୁ ଗଲେ ଭାଇ ସହିତ ଖେଳିବି, ବାବା ସହିତ ଖେଳିବି, ଏମିତି ଏମିତି କେତେ କ'ଣ କହିଯାଉଛି। ଆଉ ରୁଦ୍ର, ତା ବେଷ୍ଟ ଫ୍ରେଣ୍ଡ ହେଉଛି ରୁଦ୍ର, ତାକୁ ସେ ଗଲେ ରୁଦ୍ର ସହିତ ବି ଖେଳିବ। ଏଇସବୁ କଥା କହିଲା ଭିତରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ ଘର ପାଖରେ। ଆଉ କିଛି ବାଟ ଥିଲା ପହଞ୍ଚିବାକୁ। ଦେଖନ୍ତୁ, ଚିକି ବହୁତ ଏକ୍ସାଇଟେଡ଼, କେତେବେଳେ ସେ ଘରେ ପହଞ୍ଚିବ। ଦେଖନ୍ତୁ, ଏଇଠୁ ବାକି ଟର୍ଣ୍ଣିଂ ଆଗରେ ତାଙ୍କ ଘର ଆଉ ଚିକିର ଘର। ଦେଖନ୍ତୁ, ସେ ଖୋଜୁଛି କିଏ ତାଙ୍କ ଘର କେଉଁଠି। ଏବେ ସେ ଦେଖିଦେଇକି ଘରକୁ ଦୂରରୁ ସେ କେତେ ଖୁସି ଅଛି। ଏଇଠି ତ ଫାଇନାଲି ଆମେ ଘରେ ଆସିକି ପହଞ୍ଚି ଯାଇଥିଲୁ। ଆଉ ତା ବାବା ସେତେବେଳେ ଗାଧେଇକି ଠାକୁରଙ୍କ ପ୍ରାର୍ଥନା କରୁଥିଲେ। ସେ ସିଧା ଆସିକି ତା ବାବା ପାଖରେ ପହଞ୍ଚି ଯାଇଛି, କେଉଁଠି ନ ରହିକି ଡାଇରେକ୍ଟ ତା ବାବାଙ୍କ ପାଖକୁ ପଳେଇ ଆସେ। ତାପରେ ଏଇଠି ବାପା ଆମକୁ ଛାଡ଼ିକି ସାଙ୍ଗେ ସାଙ୍ଗେ ପଳେଇଥିଲେ, ଆମେ ତାଙ୍କୁ ଛାଡ଼ିବାକୁ ବାହାରକୁ ଆସିଥିଲୁ। ଦେଖନ୍ତୁ, ସେ କେତେ ତା ବାବା ସହିତ କେମିତି ଫୁଲେଇ ହେଉଛି, ଗେହ୍ଲେଇ ହେଉଛି ତା ବାବା ସହିତ। ତାପରେ ଆମେ ଏଠି କିଛି ଫଟୋ ସୁଟ୍ କରିଥିଲୁ। ତାପରେ ଦେଖନ୍ତୁ, ଆମ ଘର ଆଗରେ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଆମେ ଟିକେ ସେ ଫୁଲ ପାଖରେ ମୁଁ ଟିକେ ଛିଡ଼ା ହେଇଯାଇଥିଲି, ଦେଖିକି ସେ ଫୁଲକୁ ବହୁତ ଖୁସି ଲାଗୁଥିଲା। ତାପରେ ଆଙ୍କୁ ବି ବହୁତ ଦିନ ଶୀତ ଦିନ, ଖରା ହେଇଥିଲା ବାହାରେ, ବହୁତ ଭଲ ଲାଗୁଥିଲା। ତାପରେ ଏଠି ଆସି ଚିକି ଜେଜେମା କୋଡ଼ରେ ବସିକି ଗେଲ ହେଉଥିଲା। ବସିକି କେତେ କ'ଣ ଗପୁଛି, ଗୁଗୁଆ, ହନି, ରିଚା, ଜୁବଲି କଥା ଆସିକି ମା ଆଗରେ କହୁଛି ଆଉ ତା ମା ସହିତ କଥା ହେଉଛି। ଦେଖନ୍ତୁ, ମା କେତେ କଥା କହୁଛନ୍ତି, ସେ କେମିତି ଶୁଣୁଛି। ଆଉ ତାପରେ ସେ ବସିକି ଜଣ ଜଣ କଥା ପଚାରୁଛି। ତାର ବଡ଼ ମାମା ଘରେ ନଥିଲେ, ଅଫିସ୍ ଯାଇଥିଲେ।
ସେ ବଡ଼ ମାମାକୁ ଖୋଜୁଛି, ବଡ଼ ବାବାକୁ ଖୋଜୁଛି, ଭାଇକି ଖୋଜୁଛି। ଭାଇ କୁଆଡ଼େ ଯାଇଛି ବୋଲି ପଚାରୁଛି। ଭାଇ ତାର ପାଠ ପଢ଼ିବାକୁ ଯାଇଥିଲା, ଭାଇ ଆସିକି ଲୁଚି ଯାଇଥିଲା। ତାପରେ ଚିକି ପଛେ ପଛେ ଖୋଜି ହେଉଛି, କୁଆଡ଼େ ଗଲା ମୋ ଭାଇ। ତାପରେ ଦେଖନ୍ତୁ, ଏଇଠି ଆସିକି ଜେଜେ ସହିତ ଖେଳୁଥିବା ସମୟରେ ଭାଇ ଆସିକି ପହଞ୍ଚି ଯାଇଥିଲା। ଆଉ ସେ ଭାଇକି ଖୋଜିବାକୁ ଯାଇଥିଲା। ଏ ଘର ସେ ଘର ବୁଲିକି ସେ ତା ଭାଇ ଖୋଜୁଥିଲା। ତାପରେ ସେ ତା ଭାଇକି ଦେଖିକି ବହୁତ ଖୁସି ହେଲା, କିନ୍ତୁ ସେଠି ତା ବାବା ପୂଜା କରୁଥିଲେ ବୋଲି ପୁଣି ତା ବାବା ପାଖକୁ ଖାଲି ପଳାଉଥିଲା। ଏଇଠି ଦେଖନ୍ତୁ, ମୁଁ ଆସିକି ଟିକେ ବାବା ମାମାଙ୍କ ପାଖରେ ବସି ଯାଇଥିଲି। ଦେଖନ୍ତୁ, ଏବେ ଚିକି ଫାଇନାଲି ତା ଭାଇକି ଦେଖିଦେଲା ଖୋଜି ଖୋଜି। ଭାଇ ଭଉଣୀଙ୍କର କେତେ ଭଲ ପାଇବା ଦେଖନ୍ତୁ। ସତରେ ଭାଇ ଭଉଣୀଙ୍କ ଭଲ ପାଇବା ପୁରା ଅଲଗା ପ୍ରକାର। ଏଇଠି ଚିକୁନୁ, ମୁଁ, ଚିକି ବସିକି ଫଟୋ ଉଠାଇଥିଲୁ। ତାପରେ ୟାଙ୍କ ସହିତ ମୁଁ କିଛି ଫଟୋ ଉଠାଇଲା ପରେ ଆମ ଘରେ ଲାଗିଥିବା ଫୁଲର କିଛି ଭିଡ଼ିଓ କରିଥିଲି। ଦେଖନ୍ତୁ, ଇଏ ହେଉଛି ଆମ ଘରର ଫୁଲ ବଗିଚା। ଦେଖନ୍ତୁ, ଆମ ବଗିଚାରେ କେତେ ସୁନ୍ଦର ଫୁଲ ଫୁଟିଛି। ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ବହୁତ କଲରଫୁଲ୍ ଫୁଲ ଗୁଡ଼ା ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଆମ ବଗିଚାଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।